ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ମୁଁ ଆପଣମାନଙ୍କୁ ଜଣେଇବି। ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। କାରଣ ଆପଣମାନଙ୍କର ଦାବି ଶୁଣିଛନ୍ତି ସରକାର, ଯାହାକି ବିଏମ୍ସି କର୍ମଚାରୀ ଯେଉଁମାନେ ବି ଅଛନ୍ତି, ଯେଉଁ ସଫେଇ କର୍ମଚାରୀ, ସେମାନଙ୍କୁ 3 ଦିନ ଭିତରେ ସମାଧାନ ବୋଲି ସରକାର କହିଛନ୍ତି। କିନ୍ତୁ ଆଜିକି ଗୋଟେ ଦିନ ହେଇଗଲାଣି, ବର୍ତ୍ତମାନ ଆଉ ମଝିରେ ରହୁଛି ମାତ୍ର 2 ଦିନ। ବର୍ତ୍ତମାନ କାଲି ବି ହୋଇପାରେ ଘୋଷଣା କିମ୍ବା ଆଜି ବି ଘୋଷଣା ହୋଇପାରେ, କିଛି କହିହେବନି। ଯେହେତୁ ସେ 3 ଦିନ ସମୟ ନେଇଛନ୍ତି, ସେଇ ଭିତରେ ଆପଣମାନଙ୍କୁ ଘୋଷଣା କରିଦେଇପାରନ୍ତି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତେବେ ଆପଣମାନେ ଜାଣିପାରୁଥିବେ, ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, କାରଣ 20-30ଟି ଘୋଷଣା ହେଲା ପରେ ଏମାନଙ୍କ କଥା ଶୁଣିଛନ୍ତି। ୟା ପରେ ଆପଣମାନଙ୍କର ଯେଉଁ ଗାଁ ସାଥୀ ଅଛନ୍ତି, ବାକି ରହିଲା ଗାଁ ସାଥୀ ଏବଂ ସ୍ୱଚ୍ଛ ସାଥୀ ଏବଂ ଜଳସାଥୀ, ଏଇ ତିନିଟା ସାଥୀକୁ ନେଇକି ବର୍ତ୍ତମାନ ଯାହାକି ଘୋଷଣା ହୋଇନାହିଁ, କିନ୍ତୁ ଆପଣମାନଙ୍କର ନିଶ୍ଚିତ ଭାବରେ ଘୋଷଣା ହୋଇଯିବ। ତ ଇଏ ଯେଉଁ ଆପଣମାନଙ୍କର ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ଯେଉଁ ବିଏମ୍ସିର ସଫେଇ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ସବୁଠୁ ବଡ଼ ଖବର। ସମସ୍ତେ ଶୁଣି ରଖନ୍ତୁ। 2 ଦିନ ଭିତରେ ଯେଉଁ ସେଇ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ, ଯାହାକି ଦରମା ବୃଦ୍ଧି ନେଇ 2 ଦିନ ହେବ ରାଜମହଲ ଛକରେ ଆନ୍ଦୋଳନରେ ବସିଛନ୍ତି। 55ଟି ୱାର୍ଡ଼ର ସଫେଇ କର୍ମଚାରୀ ବସିଥିଲେ। ବର୍ତ୍ତମାନ ସରକାର ନିଜେ ଶୁଣିଛନ୍ତି ଏବଂ ସରକାର ସେମାନଙ୍କୁ 3 ଦିନ ସମୟ ଦେଇଛନ୍ତି। ଏଇ 3 ଦିନ ଭିତରେ ଆପଣମାନଙ୍କର ଯେଉଁ ବର୍ଦ୍ଧିତ ଦରମା ଘୋଷଣା କରିବ ବୋଲି କୁହାଯାଇଛି। କେତେ ଟଙ୍କା କ'ଣ ବଢ଼ିବ, ମୁଁ ତ ସେ କଥା କିଛି କହିପାରିବିନି। ଯାହାକି ଆପଣମାନଙ୍କର ଯାହା ରିପୋର୍ଟ ଆସିଛି, ଏଠି ଦେଖିନିଅନ୍ତୁ। ଆସନ୍ତା 15 ଦିନ ଭିତରେ ଅଳିଆ ପୃଥକୀକରଣ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି ଏବଂ ତା ସହିତ ସଫେଇ କର୍ମଚାରୀଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ବିଏମ୍ସି ମେୟର କହିଛନ୍ତି। ତେବେ ଯେଉଁ ବିଏମ୍ସି ମେୟରଙ୍କ ପାଖକୁ ପୂର୍ବରୁ ଯାଇଥିଲେ, ବିଏମ୍ସି ମେୟର ମଧ୍ୟ ଏହି କଥା ଶୁଣିନଥିଲେ। ବର୍ତ୍ତମାନ ସରକାରଙ୍କୁ ସେ କହିକି ଶୁଣିଛନ୍ତି ଏବଂ ଆପଣମାନଙ୍କର ଯାହା ଯାହା ଦାବି ଥିଲା, 3 ଦିନ ଭିତରେ କ୍ଲିୟର ହୋଇଯିବ ବୋଲି ସେମାନେ କହିଛନ୍ତି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଜାଣିଛନ୍ତି, ନିହାତି ଭାବରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ। ତେବେ ଏଇଠି ଦେଖିନିଅନ୍ତୁ, ଯେଉଁ ସୂଚନା ଯାହା ମିଳିଛି, ରାଜଧାନୀରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ 2 ଦିନ ହେଲା ସଫେଇ କାର୍ଯ୍ୟ ଠପ୍ ହୋଇଥିଲା, ଯାହାଫଳରେ ବିଏମ୍ସି କର୍ମୀ ମାନେ ବିଏମ୍ସି ଅଫିସରମାନେ ଏଇଟାକୁ ଶୁଣିଛନ୍ତି। ଶୁଣିକି ବର୍ତ୍ତମାନ ଆପଣମାନଙ୍କୁ କହିଛନ୍ତି। ଏଇଠି କ'ଣ କ'ଣ କହିଛନ୍ତି ଦେଖନ୍ତୁ। ଝାଡ଼ୁ ବର୍ଜନ କରି ଯେଉଁମାନେ ରାସ୍ତାକୁ ଓହ୍ଲାଇଥିଲେ, ତାଙ୍କର ବର୍ତ୍ତମାନ ଯାହାକି ଯେଉଁ 9000 ଟଙ୍କା ଥିଲା, ବର୍ତ୍ତମାନ 15,000 ଟଙ୍କା ବୃଦ୍ଧି ହେବ ବୋଲି ଘୋଷଣା କରାଯାଇଛି। କାରଣ ଏମାନେ ଯଦି ନ ଲାଗିବେ, ଟୋଟାଲି ରାଜଧାନୀ ମାନେ ବନ୍ୟା ବାତ୍ୟା ହେଲେ ବି ମାନେ ରାଜଧାନୀରେ ପୁରା ଟୋଟାଲି ପାଣି ରହିବ। ତ ସେଇ ଅନୁସାରେ ସରକାର ତାକୁ ଦେଖିକି ଖାଲି ନିର୍ବାଚନକୁ ନାହିଁ, ପୁରା ଟୋଟାଲି ରାଜଧାନୀ ଏବଂ ସହରକୁ ଦେଖିକି ବର୍ତ୍ତମାନ ଦରମା ବଢ଼େଇବେ, ନହେଲେ ନାହିଁ ଆଗାମୀ ଅବସ୍ଥା ପୁରା ଢିଲା ହେଇଯିବ। ସମସ୍ତେ ଜାଣିଛନ୍ତି ଏକଥା ମଧ୍ୟ। ମାନେ ଆପଣମାନଙ୍କର ଯେଉଁ ସରକାର ଅଛନ୍ତି, ବିଜେଡ଼ି ସରକାର ହୁଅନ୍ତୁ କିମ୍ବା ଯେଉଁ ସରକାର ହୁଅନ୍ତୁ, ଫେବୃଆରୀ 24ରୁ ଯେଉଁ ସଫେଇ କର୍ମଚାରୀମାନେ ଆନ୍ଦୋଳନ କରିଆସୁଥିଲେ, ଫେବୃଆରୀ 29 ତାରିଖ, ମାନେ 5 ଦିନ ସମୟ, ମାନେ ଫେବୃଆରୀରୁ ଫେବୃଆରୀ, ମାନେ 24ରୁ 29, ମାନେ ଟୋଟାଲି 5 ଦିନ ଭିତରେ ଦାବି କ୍ଲିୟର ହୋଇଗଲା ବୋଲି ସେମାନେ ଯାହା କହିଛନ୍ତି। ତ ଦେଖାଯାଉ ଏଇଟା କେବେ କ'ଣ ଘୋଷଣା ହେଉଛି। ଯେହେତୁ ଆପଣମାନଙ୍କୁ 3 ଦିନ ଏଇଟା ଦିଆଯାଇଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଆଶା ପୂରଣ ହୋଇଯିବ ବୋଲି ମୁଁ ଯାହା ଭରସା ରଖିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।